ନମସ୍କାର। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ UG ପିଲାମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇ କ୍ଲାସ୍ଟା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର କ୍ଲାସ୍। ତେବେ କେବଳ ପିଙ୍କୁର ଅନୁରୋଧ ରକ୍ଷା କରି ମୁଁ ପୁଣି ଥରେ ଏଇ କ୍ଲାସ୍କୁ ଫେରିଛି। ପିଙ୍କୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ତେବେ ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଅଲରେଡ଼ି ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛେ। ସେଠି ମୁଁ ଆପଣଙ୍କର ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଇତ୍ୟାଦି ଆଲୋଚନା କରିସାରିଛି। ତା ସହିତ ଆପଣଙ୍କର ୟୁନିଟ୍ 2ରେ ଥିବା ସଂସ୍କୃତ ଏବଂ ଓଡ଼ିଆ ଅଭିଜ୍ଞାନ ଶକୁନ୍ତଳମ୍ ଏବଂ ପ୍ରଣୟ ବଲ୍ଲରୀର ଯେଉଁ କମ୍ପାରେଟିଭ୍ ଷ୍ଟଡ଼ିଟା, ସେଟା ବି ଅଲରେଡ଼ି ମୁଁ କରିସାରିଛି। ତୁଳନାତ୍ମକ ଅଧ୍ୟୟନ ସେ କ୍ଲାସ୍ଟା କରିସାରିଛି। ହିନ୍ଦୀ ଏବଂ ଓଡ଼ିଆ ଯେଉଁଟାକି ଗୋଦାନ, ପ୍ରେମଚାନ୍ଦଙ୍କର ଗୋଦାନ ଏବଂ 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କର, ତାହାର ଯେଉଁ ଆଲୋଚନା ତା ମଧ୍ୟ ମୁଁ କରିସାରିଛି। ତେବେ ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁଟା ଥାର୍ଡ଼ ୟୁନିଟ୍ଟା ଗୋଦାନ ଏବଂ 6 ମାଣ 8 ଗୁଣ୍ଠଟା ମୁଁ PG ପିଲାଙ୍କର କ୍ଲାସ୍ ପାଇଁ ସେ ରେକର୍ଡ଼ଟା କରିଥିଲି, ବଟ୍ ଆଜି ଆପଣଙ୍କର ଦରକାର ପଡ଼ିଛି ତ ମୁଁ ଆପଣଙ୍କର ପ୍ଲେ ଲିଷ୍ଟରେ ସେଇଟା ରଖିଛି। କିନ୍ତୁ ଯେହେତୁ ଆପଣଙ୍କର ପରୀକ୍ଷା ପାଖେଇ ଆସିଲାଣି ଏବଂ ମୋ ପାଖରେ ମଧ୍ୟ ସମୟ କମ୍, ସେଥିପାଇଁ ତା'ର ରେକର୍ଡ଼ଟା ମୁଁ ପୁନର୍ବାର କଲି ନାହିଁ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ୟୁନିଟ୍ 4 ବା ଚତୁର୍ଥ ଏକକର ଯେଉଁଟା ଅଛି ଇଂରାଜୀ ଏବଂ ଓଡ଼ିଆର କମ୍ପାରେଟିଭ୍ ଷ୍ଟଡି ଦ ୱେଷ୍ଟଲ୍ୟାଣ୍ଡ, ଯେଉଁଟା T.S. ଏଲିୟଟଙ୍କର ରଚନା, ତା ସହିତ କାଳପୁରୁଷ ଗୁରୁପ୍ରସାଦ ମହାନ୍ତିଙ୍କର। ତେବେ ଏହି କ୍ଲାସ୍ଟି ମୋର ତିନୋଟି କ୍ଲାସ୍ରେ ମୁଁ ସାରିବାକୁ ଭାବିଛି। ଗୋଟିଏରେ ମୁଁ ଆପଣଙ୍କୁ ୱେଷ୍ଟଲ୍ୟାଣ୍ଡ ବିଷୟରେ କହିବି, ପର କ୍ଲାସ୍ରେ ମୁଁ ଆପଣଙ୍କୁ କାଳପୁରୁଷ ବିଷୟରେ କହିବି ଏବଂ ତାପର କ୍ଲାସ୍ରେ ମୁଁ ଦୁଇଟାର ତୁଳନାତ୍ମକ ଅଧ୍ୟୟନ ବିଷୟରେ କହିବି। ତେଣୁ ଆଉ ସମୟ ନଷ୍ଟ କରିବାନି। ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। UG, PG, UGC NET, JRF ଯେତେ ପାଠ ପଢ଼ିବାର ଓଡ଼ିଆରେ ଅଛି, ଆମେ ଏହି ଚ୍ୟାନେଲରେ ହିଁ ପଢ଼ୁଛେ, ପଢ଼ିବା। ଆସନ୍ତୁ ଏବେ ଆମେ ଆଲୋଚନା କରିନେବା T.S. ଏଲିୟଟଙ୍କର ଯେଉଁ ୱେଷ୍ଟଲ୍ୟାଣ୍ଡ ବିଷୟରେ। ତେବେ ଲେଖକ ପରିଚିତି ଦେବା ପାଇଁ ଯାଇ ମୁଁ କହିବାକୁ ଚାହିଁବି ଯେ ବ୍ରିଟିଶ ସାହିତ୍ୟର ଏଇ ପେଜଟା ଆପଣଙ୍କୁ ଟିକେ ବୋଧେ କମ୍ କ୍ଲିଅର ଦେଖାଯାଉଥିବ, ପର ପେଜ ଗୁଡ଼ା ସବୁ ଭଲ ଅଛି, ଆମେ ଦେଖିନେବା ଯେ ଯେଉଁ T.S. Eliot ହେଉଛନ୍ତି ବ୍ରିଟିଶ ସାହିତ୍ୟର ଜଣେ ସ୍ମରଣୀୟ ସାହିତ୍ୟିକ। ସେ 1888 ମସିହା ସେପ୍ଟେମ୍ବର ମାସ 26 ତାରିଖରେ ଆମେରିକାର ସେଣ୍ଟ ଲୁଇସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ହେନରୀ ଓୟାର ଇଲିୟଟ ଏବଂ ମାତାଙ୍କ ନାମ ଚାର୍ଲୋଟ ଚନ୍ସି ଇଲିୟଟ। ତେବେ ପିତା ହେନେରୀ ଓୟାର ଇଲିୟଟଙ୍କର 7ଟି ସନ୍ତାନ ମଧ୍ୟରୁ ସେ ଥିଲେ ସବୁଠାରୁ ସାନ। T.S. ଏଲିୟଟଙ୍କର ସ୍କୁଲ ଜୀବନରେ ସେ ଜଣେ ମେଧାବୀ ଛାତ୍ର ଥିଲେ। 1905 ମସିହା ପର୍ଯ୍ୟନ୍ତ ସେ ସେଣ୍ଟ ଲୁଇସ୍ ସ୍କୁଲରେ ପାଠ ପଢ଼ିଥିଲେ। 1906ରୁ 1910 ପର୍ଯ୍ୟନ୍ତ ହାର୍ଭାର୍ଡରେ କମ୍ପାରେଟିଭ୍ ଲିଟରେଚର ବା ତୁଳନାତ୍ମକ କ୍ଲାସିକ୍ ସାହିତ୍ୟ ଓ ଭାଷା ସେ ଅଧ୍ୟୟନ କରିଥିଲେ। 1915 ମସିହାରେ କବି ଇଲିୟଟ ଲଣ୍ଡନରେ ଅବସ୍ଥାନ କରି ଇଂରାଜୀ ବିଶ୍ୱବିଦ୍ୟାଳୟରେ ଲାଟିନ୍, ଫରାସୀ, ଜର୍ମାନ, ଗଣିତ, ଚିତ୍ରାଙ୍କନ, ସନ୍ତରଣ ସମ୍ବନ୍ଧୀୟ ଶିକ୍ଷକତା କରିଥିଲେ। ସେଥିଯୋଗୁଁ ଆମେରିକାନ ଶିକ୍ଷକ ରୂପେ ଇଲିୟଟ ବିଶେଷ ଭାବରେ ପରିଚିତ। 1917ରୁ 19 ଯାଏ T.S. Eliot ଦ ଇଗୋଇଷ୍ଟ ପତ୍ରିକାର ସହ ସମ୍ପାଦକ ରୂପରେ କାର୍ଯ୍ୟ କରିଥିଲେ। ଦ କ୍ରାଇଟେରିୟନ ପତ୍ରିକାର ସମ୍ପାଦକ ଥିଲେ। ଫେବର ଆଣ୍ଡ ଫେବର ନାମକ ପ୍ରକାଶନ ସଂସ୍ଥାର ସେ ନିର୍ଦ୍ଦେଶକ ଥିଲେ। କିନ୍ତୁ ଏତେ ସବୁ ସାହିତ୍ୟିକ ପରିଚିତି, ନୋବେଲ ପ୍ରାଇଜ ମଧ୍ୟ ସେ ପାଇଥିଲେ। ପିଲାମାନେ, ଏଟାକୁ ଆପଣ ଯେମିତି ହେଲେ ବି ମନେ ରଖନ୍ତୁ ଯେ 1947 ମସିହାରେ ନୋବେଲ ପ୍ରାଇଜ ଲିଟରେଚରରେ ସେ ପାଇଥିଲେ। ଏତଦ୍ ବ୍ୟତୀତ ଅର୍ଡର ମେରିଟ୍ ପୁରସ୍କାର ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ତେବେ ଏତେ ସବୁ ସାହିତ୍ୟିକ ଗ୍ଲୋରି, ଗୌରବ ସତ୍ତ୍ୱେ ତାଙ୍କର ପାରିବାରିକ ଜୀବନ ଅଶାନ୍ତିମୟ ଥିଲା। ଏବେ ଆସନ୍ତୁ ତାଙ୍କର ସାରସ୍ୱତ କୃତି ବିଷୟରେ ଟିକେ ଆଖି ପକେଇଦେବା। ଆପଣଙ୍କର କୋଶ୍ଚିନ୍ ଆସିପାରେ, ଆପଣଙ୍କର କେଉଁ ପ୍ରକାରର କୋଶ୍ଚିନ୍ ଆସିବ ତାହା ଏହାର ପୂର୍ବ ଭିଡ଼ିଓରେ ମୁଁ କହି ରଖିଛି, କହିସାରିଛି। ପ୍ରଶ୍ନର ଢାଞ୍ଚାଟା ଆପଣମାନେ ଦେଖିଦିଅନ୍ତୁ, ସେହିପରି ଭାବରେ ଆପଣ ପ୍ରିପେୟାର ହେବେ ଏବଂ ସବୁ ୟୁନିଟ୍ ସାରି ସାରିଲା ପରେ ମଧ୍ୟ ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର କ୍ଲାସ୍ କରାଇବି। ତେବେ 1909ରୁ 1917 ଭିତରେ ଏଲିୟଟ ଯେଉଁ ରଚନା ସବୁ କରିଥିଲେ ତାହା ପ୍ରକ୍ ଫ୍ରକ୍ ଅଦର ଅବଜରଭେସନରେ ପ୍ରକାଶିତ ହେଇଛି। 1918ରୁ 25, 1925ରୁ 35 ଏଇସବୁ ଲିଖିତ ହେଇଛି ପୁସ୍ତକ ଗୁଡ଼ିକ ତାଙ୍କର।
ଯେଉଁଗୁଡ଼ିକ ହେଉଛି ସାରସ୍ୱତ ସୃଷ୍ଟିରେ ସିଏ ଜଣେ ସମାଲୋଚକ, ପ୍ରାବନ୍ଧିକ, ନାଟ୍ୟକାର, ସାମ୍ବାଦିକ ଏବଂ ସମ୍ପାଦକ ଥିଲେ। ତାଙ୍କର ନାଟ୍ୟକୃତି ଗୁଡ଼ିକ The Rock, a Pegnat Play, Murder in the Cathedral, The Family Reunion, The Cocktail Party, The Confidential Clerk, The Elder Statesman. ଗଦ୍ୟାକୃତି ଏତେ ଗୁଡ଼ିଏ ଅଛି: The Use of Poetry and the Use of Criticism, The Idea of Christian Society, Notes Towards the Definition of Culture, Selected Essay on Poetry and Poets, The Criticize the Critics. ସେହିପରି ତାଙ୍କର ଅନେକ ଗୁଡ଼ିଏ ସମାଲୋଚନା ଗ୍ରନ୍ଥ ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ୱେଷ୍ଟଲ୍ୟାଣ୍ଡର ବିଷୟ ଭାଗଟିକୁ ଆଲୋଚନା କରିଦେବା। 1922 ମସିହାରେ ଟି.ଏସ୍. ଏଲିୟଟଙ୍କର କାଳଜୟୀ ସୃଷ୍ଟି ଦ ୱେଷ୍ଟଲ୍ୟାଣ୍ଡ ପ୍ରକାଶିତ ହୋଇଛି। ମନେ ରଖନ୍ତୁ, 1922 ମସିହାରେ। ଯେତେବେଳେ ବି ଆପଣ ମୋ କ୍ଲାସକୁ ଆସୁଛନ୍ତି, ଖାତା ପେନ୍ ନିଶ୍ଚିତ ଭାବରେ ନେଇକି ଆସନ୍ତୁ। ତାହେଲେ ମୁଁ ଯେଉଁ କଥା ଗୁଡ଼ିକ ଆପଣଙ୍କୁ କହୁଛି, ତାକୁ ଆପଣ ଖାତାରେ ଲେଖି ରଖିବେ। ମନେ ରଖନ୍ତୁ, 1922 ମସିହାରେ ଦ ୱେଷ୍ଟଲ୍ୟାଣ୍ଡ ଲେଖା ହେଇଛି, କିନ୍ତୁ 1919 ବେଳକୁ ସେ ଏହାକୁ ଲେଖିବା ପାଇଁ ପର୍ବ ଆରମ୍ଭ କରିଦେଇଥିଲେ। ପ୍ରଥମେ ଦି କ୍ରାଇଟେରିୟନ ପତ୍ରିକାରେ ଏହା ଧାରାବାହିକ ଭାବରେ ପ୍ରକାଶିତ ହେଇଥିଲା। ଜେଗର୍ସନ ଓ ସ୍ୱିନ୍ କବିତା ମାଧ୍ୟମରେ ପୂର୍ବ ଆଲୋଚିତ କବିତାମାନଙ୍କ ଭିତରୁ ଯେଉଁ ଗୋଟେ ତାଙ୍କୁ ଜୀବନର ଚିତ୍ର ମିଳିଥିଲା, ତାକୁ ଆଉ ଟିକେ ଶାଣିତ କରିକି ସେ ୱେଷ୍ଟଲ୍ୟାଣ୍ଡରେ ପ୍ରକାଶିତ କରିଥିଲେ। ଲେଖିକି ରଖନ୍ତୁ ପିଲାମାନେ, ୱେଷ୍ଟଲ୍ୟାଣ୍ଡରେ ପାଞ୍ଚଟି ଶୀର୍ଷକ ଦେଇକି ସେ ଏହି ବିରାଟ କବିତାକୁ ସେ ଲେଖିଛନ୍ତି। ପ୍ରଥମେ ତାଙ୍କର ହେଉଛି The Burial of the Dead. The Burial of the Dead, ଓଡ଼ିଆରେ ଯାହାକୁ ଆମେ କହିବା ମୃତର ସତ୍କାର। ସେକେଣ୍ଡ ପାର୍ଟଟା ହେଉଛି ଏ ଗେମ୍ ଅଫ୍ ଚେସ୍, ଓଡ଼ିଆରେ ଆମେ ତାକୁ କହୁଛେ ପଶା ଖେଳ। ତୃତୀୟରେ ଦ ଫାୟାର ସରମନ, ଅଗ୍ନି ମନ୍ତ୍ର। ଚତୁର୍ଥରେ ଡେଥ୍ ବାଇ ୱାଟର, ସଲିଳ ସମାଧି। ପଞ୍ଚମରେ what the thunder shed, ବଜ୍ର କ'ଣ କହେ। ଏଇ ପାଞ୍ଚଟି ଯାକ ଚାପ୍ଟର ମିଶିକି ହିଁ ୱେଷ୍ଟଲ୍ୟାଣ୍ଡ ହେଇଛି। ତାହେଲେ ଫାର୍ଷ୍ଟଟା କ'ଣ? The Burial of the Dead. ସେକେଣ୍ଡଟା ହେଉଛି ଏ ଗେମ୍ ଅଫ୍ ଚେସ୍। ଥର୍ଡ଼ଟା ହେଉଛି ଦ ଫାୟାର ସରମନ। ଫୋର୍ଥଟା ହେଉଛି ଡେଥ୍ ବାଇ ୱାଟର ଆଣ୍ଡ ଫିଫ୍ଥଟା ହେଉଛି what the thunder shed. ପ୍ରଥମଟା ଚାଲନ୍ତୁ, ପ୍ରଥମ ଭାଗଟା ଚାଲନ୍ତୁ ଆଲୋଚନା କରିଦେବା, The Burial of the Dead ବା ମୃତର ସତ୍କାର। ଏହି କବିତାର ମୁଖ୍ୟ ଚରିତ୍ର ହେଉଛି ଟାଇରେସିଆ। ମନେ ରଖନ୍ତୁ, ଟାଇରେସିଆ। କବି ପ୍ରଥମେ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାରେ ପାରଙ୍ଗମ କରିଥିବା ବସ୍ତୁବାଦୀ ମଣିଷମାନଙ୍କ ହୃଦୟରୁ କିପରି ସ୍ନେହ, ପ୍ରେମ, ଶ୍ରଦ୍ଧା, ପ୍ରୀତି, ମୈତ୍ରୀ ଏହିସବୁ ଯେଉଁ ସକଳ ସ୍ୱର୍ଗୀୟ ସାତ୍ତ୍ୱିକ ଭାବରାଜି କେମିତି ଧୀରେ ଧୀରେ ଶେଷ ହେଇଯାଉଛି, ତାକୁ ହିଁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କେମିତି ଏହି ଭାବରାଜି ଯାଇ ପହଞ୍ଚିଲାଣି ଏକ ଯୌନ ବଣିକ ସଭ୍ୟତାରେ। ପୂର୍ବର ପୁନର୍ଜନ୍ମରେ ଏହି ବସ୍ତୁବାଦୀ ମଣିଷମାନେ ଆଉ ବିଶ୍ୱାସ କରୁନାହାନ୍ତି। ଏମାନଙ୍କ ନିକଟରେ ଖାଲି ଅର୍ଥ ଆଉ ସ୍ୱାର୍ଥ ସବୁକିଛି। ଆସୁରିକ ପ୍ରବୃତ୍ତିକୁ ହୃଦୟରେ ଜାଗ୍ରତ କରି ମୋକ୍ଷ ମାର୍ଗକୁ ସେମାନେ ଭୁଲି ଯାଉଛନ୍ତି, ଆପଣଉଛନ୍ତି ଧ୍ୱଂସର ଲୀଳାକୁ। ଆଧିଭୌତିକତାରୁ ସେମାନେ, ଆଧ୍ୟାତ୍ମିକତାରୁ ସେମାନେ କ୍ରମଶଃ ଅପସରିତ ହୋଇ ଏକ ଯୌନ ପୀଡ଼ିତ ବଣିକ ସଭ୍ୟତାରେ ପହଞ୍ଚିଗଲେଣି। କବି ଶସ୍ୟ ଦେବୀଙ୍କର ପ୍ରକୃତିର କବର, ମୃତ ଖ୍ରୀଷ୍ଟିଆନମାନଙ୍କର କବରର ଭାବ ନିର୍ଯାସ ଉପରେ ଏହି କାବ୍ୟାଂଶଟିକୁ ଗଢ଼ି ତୋଳିଛନ୍ତି। ଧ୍ୱଂସ ପରେ ପୁନର୍ବାର କେମିତି ସଭ୍ୟତାର ବିକାଶ ହେଉଛି, ମୃତ୍ୟୁର ବିଭୀଷିକା ଭିତରେ ପୁନର୍ଜନ୍ମର କେମିତି ଅୟମ ଆରମ୍ଭ ହେଉଛି, ଏଇଠି ସିଏ ଶସ୍ୟର ଦେବଦେବୀ ଓସିରସ୍, ଆଟିସ୍ ବା ଆଡୋନିସ୍ ଏଇମାନଙ୍କର ପ୍ରତିକୃତିକୁ ଶସ୍ୟ ଅମଳର ପରେ କବର ଦେବାରେ ଯେଉଁ ମୃତ୍ୟୁ ପ୍ରତୀକିତ ହେଉଛି, ବର୍ଷାର ଆଗମନରେ ପୁଣି ବୀଜର ଯେଉଁ ଅଙ୍କୁରୋଦ୍ଗମ ଘଟୁଛି, ସେଇ ଭିତରେ କେମିତି ପୁନର୍ଜନ୍ମ ସାଧିତ ହେଉଛି, ତାକୁ ସେ ଦର୍ଶିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ଯେଉଁ ୱେଷ୍ଟଲ୍ୟାଣ୍ଡ ବା ଯେଉଁଟା ପୋଡ଼ା ଭୂଇଁ, ଯେଉଁଟା କବର ଭୂଇଁ, ସେଠି କିନ୍ତୁ ଅଧିବାସୀମାନେ ପୁନର୍ଜନ୍ମ ଉପରେ ଆସ୍ଥା ଓ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି। କାରଣ ଏମାନେ ସବୁ ମାଟେରିଆଲିଷ୍ଟିକ, କାରଣ ଏମାନେ ସବୁ ବସ୍ତୁବାଦୀ।
ଏମାନେ କେହି ଆଧ୍ୟାତ୍ମିକତାରେ ବିଶ୍ୱାସ କରୁନାହାନ୍ତି। ଏପ୍ରିଲ ମାସ ଏମାନଙ୍କ ପାଇଁ ନିର୍ମମ, ନିଷ୍ଠୁର। ବଟ୍ ସେଠି ସେ କ'ଣ କରୁଛନ୍ତି? April is the cruelest month. ପ୍ରକୃତରେ କିନ୍ତୁ ପୂର୍ବରୁ କ'ଣ ଥିଲା? ଏଇଟା ଯେହେତୁ ବ୍ରିଟିଶ ମାନେ ଥଣ୍ଡା ଦେଶରେ, ସେଠି ଏପ୍ରିଲ ମାସ ଆସିଗଲେ, ଗରମ ମାସ ଆସିଗଲେ ସେମାନଙ୍କ ପାଇଁ ବହୁତ ଭଲ। ଏପ୍ରିଲ ମାସଟା ପ୍ରଜନନର ଋତୁ। କିନ୍ତୁ ଏହି ବସ୍ତୁବାଦୀ ମଣିଷ ଆଉ ଏପ୍ରିଲକୁ ସେ ଭଲ ପାଉନି, ସେ ଶୀତ ଋତୁକୁ ସେ ଭଲ ପାଉଛି। କାରଣ ଶୀତ ଋତୁ ହେଉଛି ବହୁତ ଗୋଟେ ଆରାମଦାୟକ ଋତୁ। ଏପ୍ରିଲ ମାସରେ ସୃଷ୍ଟିକ୍ଷମ ଜୀବନ, ଆଧ୍ୟାତ୍ମିକ ଜୀବନର ଆଭାସ ଦେଉଛି। କିନ୍ତୁ ଏଇ ଯେଉଁ ବସ୍ତୁବାଦୀ ଲୋକମାନେ, ସେମାନେ କିନ୍ତୁ ଆଉ ଏଇ ସୃଷ୍ଟିକ୍ଷମକୁ ଭଲ ପାଉନାହାନ୍ତି, ସେମାନେ ଶୀତ ଋତୁକୁ ଭଲ ପାଉଛନ୍ତି। ସେଥିପାଇଁ ସେ କହିଲେ April is the cruelest month. ତାର ଫାଷ୍ଟ ଷ୍ଟାର୍ଟିଂଟା କରାହେଉଛି। ଏହି କ୍ରମରେ ସେ କହୁଛନ୍ତି, ଏଇ ଯେଉଁ ଟାଇରେସିଆ, ସେ ଦୁଇ ଜଣ ବାସିନ୍ଦାଙ୍କ କଥୋପକଥନ ଶୁଣୁଛି। ସେ ନିଜେ ମଧ୍ୟ ଦୁଇ ଜଣଙ୍କ ଭିତରୁ ଜଣେ। ଆଉ ଜଣେ ହେଉଛନ୍ତି ଜର୍ମାନର ଜଣେ ରାଜକୁମାରୀ। ସେ ଯୌନ ବେପାରକୁ ଭଲ ପାଉଛି। ସେ ଜଣେ ସମ୍ପର୍କୀୟ ଭାଇ ସହିତ ଯୌନ ସମ୍ପର୍କ ରଖିଥିବା କଥା ମନେ ପକାଉଛି। ଭାଇ, ବନ୍ଧୁ, କୁଟୁମ୍ବ, ପିତା, ମାତା କାହା ସହିତ ସେ ଝିଅର କିଛି ସମ୍ପର୍କ ନାହିଁ। ସେ ଖାଲି ଦେହକୁ ନେଇକି, ଅଲଙ୍ଘ୍ୟ ଯୌନ ବେପାରକୁ ନେଇକି ସେ ବ୍ୟସ୍ତ ରହୁଛି। କାବ୍ୟରେ, ଏ ଯେଉଁ ୱେଷ୍ଟଲ୍ୟାଣ୍ଡ କାବ୍ୟରେ ପଥର, ମଲା ଗଛ, ଶୁଖିଲା ପଥର, ଜଳନ୍ତ ସୂର୍ଯ୍ୟର ପ୍ରତୀକ ଗୁଡ଼ିକ ଏଠି ବ୍ୟବହାର କରାଯାଇଛି। କାହିଁକି ନା ଲାଲ ପଥର ଖ୍ରୀଷ୍ଟିଆନ ଚର୍ଚ୍ଚର ପ୍ରତୀକ। ଏଇ ପଥର ତଳେ ଆଶ୍ରୟ ନେଲେ ମଣିଷର ଗତିମୁକ୍ତି ଅଛି। ତେଣୁ ସେ ଏହିପରି ଭାବରେ କାବ୍ୟଟିକୁ ଆଗେଇ ନେଇଛନ୍ତି। ବନ୍ଦ ହୋଇଗଲୁ ଆମେ କାର୍ନିସ୍ ଆଉ ସ୍ତମ୍ଭର ଭିତରେ, ପୁଣି ଖରାରେ ଚାଲିଲୁ ଆମେ ହଫ୍ ଗାର୍ଟନ ଆଡ଼କୁ, ପିଇଲୁ ସେଠି କଫି, ଗପ କଲୁ ଅଧଘଣ୍ଟାଏ ଧରି। ଯେତେବେଳେ ଆମେ ପିଲା ଥିଲୁ, ରହିଥିଲୁ ଆର୍ଚ ଡ୍ୟୁକୁଙ୍କ ଘରେ। ମାମୁଁ ପୁଅ ଭାଇ ନେଇଥିଲେ ସ୍ଲେଜ୍ ଗାଡ଼ିରେ ମୋତେ, ଭୟ କରିଥିଲି। ସେ କହିଥିଲେ, ମେରି, ଶକ୍ତ କରି ଧ। ପୁଣି ତଳକୁ ଖସିଲୁ ଆମେ। ଏହିପରି ଭାବରେ ସିଏ ବହୁତ ଗୁଡ଼ିଏ ପ୍ରତୀକକୁ ନେଇ, ଭଙ୍ଗା ପ୍ରତିମା, ଏମିତି ବହୁତ ଗୁଡ଼ିଏ ପଥର, ଲାଲ ପାହାଡ଼, ଏମିତି ପ୍ରତୀକକୁ ନେଇ ସେ ଲେଖିଛନ୍ତି ଏହି କାବ୍ୟ। ଦି ଜଣଙ୍କର ଗପସପ ଭିତରେ, ସେ ଯେଉଁ ରାଜକୁମାରୀ ଆଉ ଟାଇରେସିଆ, ସେଇ ଗପ ଭିତରେ ଟାଇରେସିଆ ଦେଖୁଛି ସ୍ୱାର୍ଥାନ୍ଧ ମଣିଷକୁ, ଯେଉଁମାନେ ଅହରହ କେବଳ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ। ବିଶେଷ କରି ଅସତ୍ୟ ସହର ଲଣ୍ଡନର ଯାନ୍ତ୍ରିକ କୃତ୍ରିମ ଧାରାକୁ ଟାଇରେସିଆ ମାପି ବସୁଛି। ବ୍ୟସ୍ତ ହୋଇପଡ଼ୁଛି ଯେ ଲଣ୍ଡନ ସେତୁ ଉପରେ ଧାଁ ଦୌଡ଼ କରୁଥିବା ଲୋକମାନେ, ଯେଉଁ କିରାଣୀ, କ୍ୟାସିୟର, ପ୍ରତିଷ୍ଠିତ ବ୍ୟବସାୟୀ, ବ୍ୟାଙ୍କରୁ ସେମାନେ ଖାଲି ଚାଲୁଛନ୍ତି, ଅର୍ଥ ପାଇଁ ଧାଉଁଛନ୍ତି। ସେଥିପାଇଁ ତ London Bridge is falling down, falling down ବୋଲି କୁହାଗଲା। ଅର୍ଥ ସାମ୍ନାରେ ସ୍ନେହ, ସମ୍ପର୍କ, ପ୍ରେମ, ପ୍ରୀତି କିଛି ନାହିଁ। ଆଧ୍ୟାତ୍ମିକ ମାନସିକତା ସମ୍ପୂର୍ଣ୍ଣ ରୂପରେ ତିରୋହିତ, ଅନ୍ତର୍ଧ୍ୟାନ ହେଇଯାଇଛି। ସେଥିପାଇଁ ସେ କହୁଛନ୍ତି, ମୁଁ ଯେମିତିକି ତମ ପାଇଁ କହିଲି, ଏଠି କିଛି କିଛି ସେୟାର କରିଦେଇଛି, ତମମାନେ ଦେଖିପାରିବ। ଅସତ୍ୟ ସହର, ଶୀତକାଳ ସକାଳର ମାଟିଆ କୁହୁଡ଼ି ତଳେ ଲଣ୍ଡନର ପୋଲ ଉପରେ ବହି ଚାଲୁଛି ଜନତାର ସ୍ରୋତ। ଏହିପରି ଭାବରେ କବିତା ଗୁଡ଼ିକ ସେ ଲେଖିଛନ୍ତି। ୱେଷ୍ଟଲ୍ୟାଣ୍ଡ କବିତାର ଦ୍ୱିତୀୟ ପର୍ବ ହେଉଛି ଗେମ୍ ଅଫ୍ ଚେସ୍। ଏହି ଶିରୋନାମାଟି ମିଡିଲଟନଙ୍କର ନାଟକ ଓମେନ୍ ବିୱେର୍ ଓମେନ୍ ପାର୍ଟ 2ରୁ ସେ ଗ୍ରହଣ କରିଛନ୍ତି। ଏହି କବିତାଟିରେ, ଏହି କାବ୍ୟାଂଶଟିରେ ଶାଶ୍ୱତ ପ୍ରେମ କିପରି ଅବକ୍ଷୟ ହେଇଯାଉଛି ତାହାକୁ ସେ ଦର୍ଶାଉଛନ୍ତି। ନାରୀ ପୁରୁଷ ଭିତରେ ଥିବା ଚିରନ୍ତନ ଶାଶ୍ୱତ ପ୍ରେମ ସମ୍ପର୍କ କେମିତି ବହୁ ଦୂରକୁ ଚାଲିଯାଇଛି ଆଜି, କିପରି ସେଠି ଛଳନା କପଟତା ଭରି ରହିଛି। ସତୀତ୍ୱର ଦ୍ୱାହି ଦେଇ ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ଯେମିତି ସମସ୍ତେ ସାମାଜିକ ନିୟମର ପାଚେରୀକୁ ଡେଇଁ ଯିବାକୁ ପଛଉନାହାନ୍ତି। ମଣିଷ ଜୀବନ କେବଳ ଏକ ରୁଟିନ୍ ଯାନ୍ତ୍ରିକ ଚଳଣିରେ ପରିଣତ ହୋଇଯାଇଛି। ଅନେକ ଗୁଡ଼ିଏ ବିଭଙ୍ଗ ଦୃଶ୍ୟ, ଡ୍ରଇଂ ରୁମ୍ର ଚିତ୍ର, ଜଣେ ଭଦ୍ର ମହିଳା ଡ୍ରଇଂ ରୁମ୍ର ଶ୍ୱେତ ମାର୍ବଲ ପଥର, ଆଇଭର ସାଟିନ୍ ସୁଗନ୍ଧ ମୂଲ୍ୟବାନ ବତି ଚଳେଇବା, ପାତ୍ରମାନ ସୁସଜ୍ଜିତ ଅବସ୍ଥାରେ ରହିଥିବାର ଏହି କବିତାର କାବ୍ୟାଂଶରେ ଆମେ ଦେଖିପାରିବା। ଭଦ୍ର ମହିଳା ଗୋଟେ ନିର୍ବାକ ଚୁପ୍ ପୁରୁଷକୁ ଉତ୍ତେଜିତ କଣ୍ଠରେ ଭର୍ତ୍ସନା କରୁଛନ୍ତି ଏବଂ ସେତିକି ବେଳେ ଯେଉଁ ମାନସିକ ଦ୍ୱନ୍ଦ୍ୱ, ଯେଉଁ ନିସଙ୍ଗତା ସେହି କକ୍ଷଟିକୁ କବଳିତ କରିଦେଉଛି, ତାହା ହିଁ ଏହି କବିତାରେ କାବ୍ୟାଂଶରେ ଦର୍ଶାଉଛନ୍ତି। ନାରୀ ସେହି ବସିଥିଲା ଯେଉଁ ଚୌକିରେ, ପାଲିସ କରି ସିଂହାସନ ଭଳି, ମଲମଲ ଚଟାଣ ଉପରେ ଝଲମଲ ହେଉଥିଲା ଯେଉଁଠାରେ ପତାକା ଫଳଯୁକ୍ତ ଦ୍ରାକ୍ଷାଲତାର ବେଷ୍ଟନୀ ଭିତରେ ବାନ୍ଧି ହୋଇ ରହିଥିବା ଦର୍ପଣ। ଏହିପରି ଭାବରେ ଆଉ ଗୋଟିଏ କାହାଣୀ ସେ ଏ ଗେମ୍ ଅଫ୍ ଚେସ୍ରେ ଦେଖାଉଛନ୍ତି, କେମିତି ଯୌନ ଲାଳସା ମଣିଷକୁ ଗୋଟେ କ୍ୟାପଚର କରିଦେଇଛି। କବି ତାକୁ ହିଁ ଉଲ୍ଲେଖ କରୁଛନ୍ତି। ଧନୀ ସମ୍ଭ୍ରାନ୍ତ ମହିଳାଟି ନିଜକୁ ସୁସଜ୍ଜିତ କରି ଅପେକ୍ଷା କରୁଛି ସେ ପ୍ରେମିକକୁ। ପ୍ରତି ମୁହୂର୍ତ୍ତରେ ସେ କିପରି ମାନସିକ ଅସ୍ଥିରତା ଓ ଦୁର୍ବଳତାର ଶିକାର ହୋଇପଡ଼ୁଛି, ତାହା ହିଁ ସେ ଏଠାରେ ଦର୍ଶାଇଛନ୍ତି। ସାମ୍ପ୍ରତିକ ଜୀବନ କିପରି କାମାତୁରର ଜୀବନରେ ରୂପାନ୍ତରିତ ହେଉଛି, ସବୁଠି ଖାଲି ଯୌନ ବିଭୀଷିକା। କବି କାମାତୁର ମନୋବୃତ୍ତିକୁ ପ୍ରକାଶ କରିବା ପାଇଁ ଓଭିଡଙ୍କର ମେଟାମର୍ଫୋସିସ୍ ଫିଲୋମେଲା ଉପାଖ୍ୟାନକୁ ବି ମିଥ୍ ମାଧ୍ୟମରେ ସେ ଏଠି ଦର୍ଶାଉଛନ୍ତି। ସେ ଯେଉଁ ଫିଲୋମେଲା କେମିତି ତା ଭଉଣୀ ପ୍ରୋକେନକୁ ଦେଖା କରିବାକୁ ଗଲାବେଳେ ବାଟରେ ଭିଣେଇ ଦ୍ୱାରା ଧର୍ଷିତା ହେଉଛି। ଭିଣେଇ ଟେରିଓସ୍ ଫିଲୋମେଲାର ଜିଭ କାଟିଦେଇ ତାକୁ ଏକ ଅନ୍ଧକାର କାରାଗାର ଭିତରେ ପକେଇ ଦଉଛି। କିଛି ଦିନ ପରେ ଫିଲୋମେଲା ଏକ ଚିତ୍ରିତ ଚାଦର ବୁଣୁଛି ଏବଂ ସେହି ଚାଦର ମାଧ୍ୟମରେ ସେ ସବୁ କଥା ଭଉଣୀକୁ ଜଣେଇ ଦଉଛି। ଭଉଣୀ ଖବର ପାଇ ତାକୁ ସେଠି ମୁକ୍ତି କରୁଛି। ପ୍ରତିଶୋଧ ପରାୟଣ ହେଇ ଦୁଇ ଭଉଣୀ ସେ ଯେଉଁ ଭିଣେଇଟିକୁ ଟେରିୟସକୁ ଗୋଟେ ଭୋଜିରେ ନିଜ ପୁଅକୁ ମାରିକି ତାର ମାଂସ ଖାଇବାକୁ ଦଉଛନ୍ତି ଏବଂ ପରେ ପରେ ସତ କଥା ସବୁ ଖୋଲି କହିଦଉଛନ୍ତି। କ୍ରୋଧ ଜର୍ଜରିତ ହେଇ ଟେରିୟସ୍ ଯେତେବେଳେ ଦୁଇ ଭଉଣୀକୁ ହତ୍ୟା କରିବାକୁ ଆସିଛନ୍ତି, ହଠାତ୍ ପୋକେନ୍ ଏକ ଚାତକ ପକ୍ଷୀ ଏବଂ ଫିଲୋମେଲା ଏକ ନାଇଟିଙ୍ଗେଲ ପକ୍ଷୀରେ ରୂପାନ୍ତରିତ ହେଇକି ଉଡ଼ି ଯାଉଛନ୍ତି। ସେଠି ଚଳନ୍ତି ଜୀବନର କେମିତି ନୈତିକ ଅଧପତନ, ଯୌନ ଆତୁରତା ମଣିଷକୁ କେଉଁ ଲେବଲକୁ ନେଇଯାଇପାରେ, କେଉଁ ଅବସ୍ଥାକୁ ନେଇଯାଇପାରେ, ତାହା ହିଁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କବି ଏଠି ଜଗ୍ ଜଗ୍ ଶବ୍ଦ ଭିତରେ ମୈଥୁନକାଳୀନ ଗୋଟେ ଧ୍ୱନିକୁ ସେ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଠି ଏହି ଯେଉଁ ପାର୍ଟରେ ଏ ଗେମ୍ ଅଫ୍ ଚେସ୍ରେ ସେ ମଣିଷର ନୈତିକ ଅଧପତନକୁ, ଯୌନତା ପାଇଁ, ଯୌନ ଲାଳସା ପାଇଁ ମଣିଷ କେତେ ତଳକୁ ଖସିପାରେ, ତାହା ହିଁ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଥାର୍ଡ ପାର୍ଟରେ ଆମେ ଦେଖିବା ଦ ଫାୟାର ସରମନ ଅଗ୍ନିମନ୍ତ୍ରରେ ଏଇ ଯେଉଁ ଆଧୁନିକ ସଭ୍ୟତା, ଏଇ ଯେଉଁ ଆଧୁନିକ ମଣିଷ ସବୁବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଦ୍ୱାରା କେମିତି ସେ ଦଗ୍ଧୀଭୂତ ହେଇଯାଉଛି। ଆଧ୍ୟାତ୍ମିକ ଶକ୍ତି ଯେମିତି ସଭ୍ୟତାରୁ ଦୂରକୁ ପଳେଇଲାଣି, ଖାଲି କାମନା ବାସନାରେ ବାନ୍ଧି ହେଇଯାଇଛି ଆଜିର ମଣିଷ। ଯେତେ ଚେଷ୍ଟା କଲେ ବି କାମନା ବାସନାରେ ଅନ୍ଧ ହେଇକି ମଣିଷ ଆଉ କିଛି ବୁଝୁନାହିଁ। ଯେତେ ବି ଆଘାତ ପ୍ରାପ୍ତ ହେଉ, ଯେତେ ବି ଜ୍ୱାଳା ହଉ, ମହାପୁରୁଷ ଗୌତମ ବୁଦ୍ଧଙ୍କର ଯେଉଁ ପରମ ବାଣୀ ଥିଲା, କାମନାର ବିନାଶରେ ଦୁଃଖର ବିନାଶ, ତାକୁ ସେ କିଛି ବି ଶୁଣିପାରୁନାହିଁ। ସେଣ୍ଟ ଅଗଷ୍ଟାଇନ ବି କନଫେସନରେ କହିଲେ, କାମକୁ ଏକ ଜଳନ୍ତା କଡ଼େଇ ଭାବରେ ବର୍ଣ୍ଣନା କଲେ। ମୁକ୍ତି ପାଇଁ ବୁଦ୍ଧଦେବଙ୍କର ପ୍ରକୃତ ପ୍ରେମ ପାଇଁ ଆହ୍ୱାନ ଦେଲେ। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଯେଉଁ ଗୋଟେ ଏଲିୟଟ ଏଠି ଯେଉଁ ଗୋଟେ ମିଳନ କରିଛନ୍ତି, ତାହା ସେ ଏଇଠି ଦେଖେଇବାକୁ ଚାହିଁଛନ୍ତି। ସେଇ ଟାଇରେସିଆ ଯୋଉଟା ମୂଳରୁ ଆପଣଙ୍କୁ କହୁଛି ଯେ ଏହି ୱେଷ୍ଟଲ୍ୟାଣ୍ଡର ଯୋଉ କ୍ୟାରେକ୍ଟର ହେଉଛି ଟାଇରେସିଆ। ଟାଇରେସିଆ ଦେଖୁଛି ଶରତ ଋତୁରେ ଟେମ୍ସ ନଦୀ କୂଳର ଦୃଶ୍ୟକୁ। ଚାରିଆଡ଼େ ନୀରବତା, ପତ୍ର ଝଡ଼ା, ପବନର ଗତି ନିଷ୍ପନ୍ଦ ହେଇଯାଇଛି। ଏହି ଗ୍ରୀଷ୍ମ ଋତୁରେ ଟେମ୍ସ ନଦୀ କେତେ ତରୁଣ ତରୁଣୀଙ୍କର ଦୈହିକ ମିଳନର ସ୍ଥାନ ହେଇଥିଲା, ଏବେ ସୁନସାନ ହେଇଯାଇଛି। ଚାରିଆଡ଼େ ଖାଲି ବାଲୁକା ରାଶି। ଜଳର ପବିତ୍ରତା ସୃଷ୍ଟିର ମୂଳ ଉତ୍ସ, ଯେମିତି ଆମର ଭାରତବର୍ଷରେ ଗଙ୍ଗା ମାତା, ସେମିତି ଲଣ୍ଡନରେ ଟେମ୍ସ ନଦୀ। କିନ୍ତୁ ସେହି ପବିତ୍ରତାକୁ ଆଜି ବସ୍ତୁବାଦୀ ମଣିଷ ଭୁଲି ଯାଇଛି। ସତେ ଯେମିତି ତା ଭିତରେ ଗୋଟେ ଯୌନ ଲାଳସା ସବୁ ଆଧ୍ୟାତ୍ମିକ ଚେତନାକୁ ଧ୍ୱଂସ କରିଦେଲାଣି। ସେଇ ଘଟଣା ଟାଇରେସିଆଙ୍କୁ ଖୁବ୍ ମର୍ମାହତ କରିଦେଉଛି। ଏହି ଟେମ୍ସ ନଦୀ କୂଳରେ ବସି ସେ ଲଣ୍ଡନ ସହରର ଫାଙ୍କା ଅର୍ଥହୀନ ହସକୁ ଶୁଣୁଛନ୍ତି। ସେ ଫମ୍ପା ମଣିଷମାନଙ୍କର ଅର୍ଥ ଲାଳସା, ଦେହ ଲାଳସା, ଦେହ ସୁଖ ଆଉ ଅର୍ଥ ପାଇଁ ମଣିଷ କେମିତି ସବୁ କିଛି କରୁଛି, ତାହା ସେ ଦେଖୁଛନ୍ତି, ତାଙ୍କୁ ଦୁଃଖ ଲାଗୁଛି। ସେ ଅତୀତର ସବୁ ପାରମ୍ପରିକ ସତ୍ୟ ଯେ କେତେ ନିରର୍ଥକ ହେଇପଡ଼ିଲାଣି, କେମିତି ଏ ସମଗ୍ର ମଣିଷ ସମାଜ କାମନା ବାସନାରେ ଯୋଡ଼ି ସାରିଲେଣି, ସେ ସେଇ କଥାକୁ ମନେ ପକାଉଛନ୍ତି। ଏଇ ଯେଉଁ ଆଜିର ମଣିଷ, ଏଇ ଯେଉଁ ଆଧୁନିକ ମଣିଷ, କେମିତି ଏକନିଷ୍ଠତା, ସଶ୍ରଦ୍ଧ ମନୋଭାବ ଆଉ ନାହିଁ, ମରିଗଲାଣି। ସବୁଆଡ଼େ ଖାଲି ସ୍ୱାର୍ଥପରତା। ନାରୀ ଯେ କି ପୂଜନୀୟା, ସେଇ ନାରୀ କାମନା ବାସନାକୁ ଚରିତାର୍ଥ କରିବା ପାଇଁ କେତେ ଘୃଣ୍ୟ କାର୍ଯ୍ୟ ସେ କରୁଛି। ଏଇଠି ସେ ଶ୍ରୀମତୀ ପୋର୍ଟର ଚରିତ୍ରକୁ ସେ ଏଠିକି ଆଣିଛନ୍ତି। ସେ ଜଣେ ଆଧୁନିକ ମହିଳା। ସୋଢ଼ା ପାଣିରେ ସେ ଗୋଡ଼ ଧୁଅନ୍ତି, ଦେହକୁ ଅତିମାତ୍ରାରେ ପରିଷ୍କାର ପରିଚ୍ଛନ୍ନ କରନ୍ତି, କାରଣ ସିଏ ପୁରୁଷମାନଙ୍କୁ ଆକୃଷ୍ଟ କରିପାରିବେ। ଏହି ଅଂଶଟିରେ, ଏହି କାବ୍ୟ ଅଂଶଟିରେ କୈବର୍ତ୍ତ ରାଜାର ପୋଡ଼ା ଭୂଇଁର ଚିତ୍ର ମିଥ୍ ମାଧ୍ୟମରେ ସେ ଚିତ୍ରିତ କରିଛନ୍ତି। କେମିତି କୈବର୍ତ୍ତ ରାଜା ମୁକ୍ତି ପାଇଁ ପ୍ରାୟଶ୍ଚିତ ଲୋଡ଼ିଥିଲେ ବି ଏଠି ଆଧୁନିକ ମଣିଷ ସେଥିପାଇଁ ଭୟ କରୁଛି। ଅତୀତରେ ଯେଉଁ ନାରୀ ସତୀତ୍ୱରେ ଗୋଟେ ନାରୀକୁ ଯୁଗ ଯୁଗ ପାଇଁ ପୂଜା ପାଉଥିଲା, ବଞ୍ଚାଇ ରଖିଥିଲା, ପୂଜନୀୟା ନାରୀର ଆସନ ଅଳଙ୍କୃତ କରୁଥିଲା, ଆଜି ସେ ମରିଯାଇଛି। ଟାଇପିଷ୍ଟ ତରୁଣୀଟି ବିନା ଦ୍ୱିଧାରେ ଦଲାଲ ଯୁବକ ସହିତ ଅବାଧରେ ମିଳାମିଶା କରୁଛି, ସତେ ଯେମିତି ଗୋଟେ ପାଶବିକ ଯାନ୍ତ୍ରିକ ଯୌନ କ୍ରିୟା ପାଇଁ ଗୋଟେ ମଣିଷ ଯନ୍ତ୍ରରେ ସେ ପରିବର୍ତ୍ତିତ ହେଇଯାଇଛି। ଆଜି ଏହି କାବ୍ୟାଂଶଟିରେ ଟାଇପିଷ୍ଟ ତରୁଣୀର କଥା ସେ ବର୍ଣ୍ଣନା କରିଛନ୍ତି। କେମିତି ଡ୍ରେସିଂ ଟେବୁଲ ସାମ୍ନାରେ ଠିଆ ହୋଇ ନିଜ ସେ କେଶକୁ ସଜାଡ଼ୁଛି, ନିଜ ମୁଖକୁ ଦେଖୁଛି, ପ୍ରସାଧନକୁ ସଜାଡ଼ୁଛି, କେମିତି ସେ କାବ୍ୟ ନାୟକକୁ ସିଏ ନିଜ ଆଡ଼କୁ ଆକୃଷ୍ଟ କରିବ, ସେଇ କଥାକୁ ସେ କବିତା ମାଧ୍ୟମରେ ସେ ପ୍ରକାଶିତ କରୁଛନ୍ତି। ସୁନ୍ଦରୀ ସେ ନାରୀ ନିର୍ବୋଧତା କରିବ ସେ ପୁଣି ଘରେ ଆସି ବୁଲିଯାଏ ନିସଙ୍ଗ ଏକାକୀ, ଏହିପରି ଭାବରେ। ତେବେ ଆମେ ଚତୁର୍ଥ ଭାଗରେ ଦେଖିବା ଡେଥ୍ ବାଇ ୱାଟର, ସଲିଳ ସମାଧି। ୱେଷ୍ଟଲ୍ୟାଣ୍ଡର ଚତୁର୍ଥ ଶୀର୍ଷକ ଡେଥ୍ ବାଇ ୱାଟର। ଏଠି ନୈତିକ ଅଧପତନ ମଣିଷ ସମାଜକୁ ସମ୍ପୂର୍ଣ୍ଣ ରୂପରେ କେମିତି ଗ୍ରାସ କରିଗଲାଣି, ସେଇ କଥା ଟି.ଏସ୍. ଏଲିୟଟ କହୁଛନ୍ତି। ନୀତି ଆଦର୍ଶ ମନୁଷ୍ୟକୁ ଉନ୍ନତି ପଥରେ ଯିବା ପାଇଁ ପଥ ପ୍ରଦର୍ଶକ ହେଇଥିଲା, କିନ୍ତୁ ଯାନ୍ତ୍ରିକ ସଭ୍ୟତାର ପ୍ରଲୋଭନରେ ଆଧୁନିକ ମଣିଷ ନୀତି ଏବଂ ଆଦର୍ଶରୁ ଦୂରେଇ ଗଲା। ତାକୁ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖାଯାଉନି। ସେ ସ୍ୱାର୍ଥ ପାଇଁ ସବୁ କିଛି କରିପାରିବ। ଜଳ ଯାହା ପବିତ୍ରତା ଏବଂ ସୃଷ୍ଟିର ପ୍ରତୀକ, ଆଜି ଆଉ ତାହା ଅନୁଭୂତ ହେଇପାରୁନି। ଏଇ ଯେଉଁ ଦାର୍ଶନିକ ତତ୍ତ୍ୱ, ତାକୁ ପ୍ରକାଶ କରିବା ପାଇଁ କବି ଗୋଟିଏ ଘଟଣାକୁ ଯୋଡ଼ିଛନ୍ତି। ଫୋନେସିୟ ନାବିକ ଫ୍ଲେବସ୍ ସ୍ୱାସ୍ଥ୍ୟବାନ ସୁଶ୍ରୀ ଯୁବକ ଥିଲେ ମଧ୍ୟ ବାଣିଜ୍ୟିକ ଜୀବନ ଭିତରେ କେମିତି ନୈତିକ ଅଧପତନ ଫଳରେ ଜାହାଜଟି ବୁଡ଼ିଯାଏ, ସେ ପ୍ରାଣତ୍ୟାଗ କରେ। ପୁନଶ୍ଚ ଶସ୍ୟର ଦେବତା ଓସିରସ୍ଙ୍କର ଜଳ ବିସର୍ଜନ ସମ୍ପର୍କିତ ଗୋଟେ ମିଥ୍କୁ ଆମେ, ତାର ପ୍ରଭାବକୁ ଏହି ଅଂଶଟିରେ ଆମେ ଦେଖିବା। ଓସିରସ୍ଙ୍କର ପୁନର୍ଜନ୍ମ ଘଟୁଛି, କିନ୍ତୁ ଫୋନେସିୟ ନାବିକ ଆଧୁନିକ ମଣିଷର ଆଉ ପୁନର୍ଜନ୍ମ ଘଟୁନାହିଁ। କାହିଁକି ନା ଏଇ ଯେଉଁ ଆଧୁନିକ ମଣିଷ, ତାଙ୍କର ନୈତିକ ସ୍ଖଳନ ଘଟିଯାଇଛି, ସେ ଆଧ୍ୟାତ୍ମିକତା ପ୍ରତି ସଚେତନ ନୁହନ୍ତି। ତେଣୁ ସେ ଏଠି କହୁଛନ୍ତି, ଫୋନେସିଆନ ନାବିକ ସେ, ଫ୍ଲେବସ୍ ତାର ନାଁ, ମରିଛି ସେ ଏକପକ୍ଷ ହେବ, ଭୁଲି ଯାଇଛି ସେ ସବୁ ଝଡ଼ର ଗର୍ଜନ, ସୁଗଭୀର ସମୁଦ୍ରର ସ୍ଫୀତି ଆଉ ଲାଭ ଆଉ କ୍ଷତି। ଏବଂ ଶେଷରେ what the thunder shed, ବଜ୍ର କ'ଣ କୁହେ। ୱେଷ୍ଟଲ୍ୟାଣ୍ଡ କାବ୍ୟର ଶେଷ ଅଂଶ ହେଉଛି ବଜ୍ର କ'ଣ କୁହେ, what the thunder shed. ଏଇଟା ଗୋଟେ ଦୀର୍ଘ କବିତା। ବିଶେଷ କରି ପ୍ରାଚ୍ୟ ଦର୍ଶନକୁ ଆଶ୍ରୟ କରି ସମଗ୍ର ମାନବ ଜାତିର ମୁକ୍ତି କାମନା କରି କବି ଏଠି ଲେଖିଛନ୍ତି, ଆତ୍ମସମର୍ପଣ ଭାବନାକୁ ଆମେ କେମିତି ଜାଗ୍ରତ କରିପାରିବା। ଏଇ ଯେଉଁ ଅପସଂସ୍କୃତି, ଏଇ ଯେଉଁ ମୂଲ୍ୟବୋଧର ଅବକ୍ଷୟ, ବିଜ୍ଞାନର ଉଦ୍ଭାବନ ଆବିଷ୍କାର ଯେ ସମାଜ ପାଇଁ ଆଶୀର୍ବାଦ ରୂପରେ ଯାହା ଜନ୍ମ ନେଇଥିଲା, ତାହା କେମିତି ସମାଜକୁ ପଥଭ୍ରଷ୍ଟ କରିଦେଲା। ଏଇ ଯେଉଁ ୟୁରୋପରେ ପ୍ରଭୁ ରୂପରେ ପରିଚିତ ଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହେବାର ଯେଉଁ ବିମର୍ଶ ଚରିତ୍ର, ବିମର୍ଶ ଚିତ୍ର ସେ ଏଠି ଦେଖାଉଛନ୍ତି। ଯୀଶୁଙ୍କର ମୃତ୍ୟୁକୁ କାବ୍ୟ ପୁରୁଷର ମୃତ୍ୟୁ ବୋଲି କିନ୍ତୁ ସେ କହିନାହାନ୍ତି। ତାଙ୍କ ମତରେ ପ୍ରଭୁ ଯୀଶୁ ନିଜର ଧର୍ମବାଣୀ ମାଧ୍ୟମରେ ଜୀବିତ ଥିଲେ, ଆଧୁନିକ କାଳରେ ଆମେ ତାଙ୍କୁ ହତ୍ୟା କରିଦେଇଛୁ। ଧାର୍ମିକ ଚେତନା ଧୀରେ ଧୀରେ ମଣିଷ ଭିତରୁ କମିବାକୁ ଲାଗିଛି।
ଆସୁରିକ ଚେତନାର ବିକାଶ ଘଟୁଛି। ଏହାଦ୍ୱାରା ମଣିଷ ଅହିଂସା ମାର୍ଗରୁ ଓହରି ଆସୁଛି। ଏଠି ସେ ଗୋଟିଏ କାହାଣୀ କହୁଛନ୍ତି। ଗ୍ରେଲ ଅନ୍ୱେଷଣକାରୀ ପାର୍ସିଫାଲ ନାଇଟମାନଙ୍କ ସହିତ କୈବର୍ତ୍ତ ରାଜାର ରାଜ୍ୟକୁ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି କିଛି ଜଣ। ସେମାନେ ହେଲେ ଚାପେଲ ପେରୁଲସ୍, ଯେଉଁଠି ଗ୍ରେଲ ରହିଥିବା ଶୁଣାଯାଏ। ସେମାନେ ଗୋଟେ ପର୍ବତ ଉପରେ ପହଞ୍ଚିଛନ୍ତି। ଏଇ ଯୋଉ କୈବର୍ତ୍ତ ରାଜା ଶାପଗ୍ରସ୍ତ ହୋଇ ଅନାବୃଷ୍ଟି ଏବଂ ଦୁର୍ଭିକ୍ଷ ପ୍ରପୀଡ଼ିତ ହୋଇପଡ଼ିଛି ତାଙ୍କ ରାଜ୍ୟ। ଚାରିଆଡ଼େ ଖାଲି ବାଲି ଆଉ ପଥର, ଟୋପେ ହେଲେ ଜଳ ନାହିଁ। ସବୁ ସବୁଜିମା ଧ୍ୱଂସ ହେଇଯାଇଛି, ଧୂସର ହେଇଯାଇଛି। ଶୁଖିଲା ପତ୍ରମାନଙ୍କର କର୍କଶ ସଙ୍ଗୀତ ଶୁଭୁଛି। ମରୁଭୂମି ହେଇଯାଇଛି। ମରୁଭୂମିରେ କୀଟ ଆଉ ଝିଙ୍କାର ଶବ୍ଦ, ବର୍ଷାହୀନ ବଜ୍ରଧ୍ୱନି। ପାଣି ନାହିଁ ଏଠି, ଖାଲି କେବଳ ପଥର, ଜଳହୀନ ପଥର, ବାଲୁକାମୟ ରାସ୍ତା। ପାଣି ନାହିଁକୁ କବି ଆଧ୍ୟାତ୍ମିକ ନିସଙ୍ଗତା, ଅଭାବବୋଧର ଏକ କାବ୍ୟିକ ବ୍ୟଞ୍ଜନା ଦେଇଛନ୍ତି। ସବୁଠି ଆଧ୍ୟାତ୍ମିକ ଚେତନା ଭ୍ରଷ୍ଟ ହେଇଯାଇଛି। ଫଳରେ ମଣିଷର ହୃଦୟରୁ ସ୍ନେହ, ମମତା, ଦୟା ସବୁ ଦୂରେଇ ଯାଉଛି। ବିଂଶ ଶତାବ୍ଦୀର ମାନବ ସଭ୍ୟତା ଲକ୍ଷ୍ୟହୀନ ଭାବରେ ଗତି କରୁଛି। ଯଦିଓ ପୂର୍ବରୁ ଏମିତି ଥିଲା, କିନ୍ତୁ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ବିଶ୍ୱାସ ଥିଲା। ପରବର୍ତ୍ତୀ ସମୟରେ ପୁନର୍ବାର ସେ ତାକୁ ଫେରି ପାଉଥିଲା ନିଜର ବଞ୍ଚିବା ଶୈଳୀରେ। ଆଜି କିନ୍ତୁ ଆଧ୍ୟାତ୍ମିକ ଦିଗଟିକୁ ମଣିଷ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛି। ତେଣୁ ସିଏ ଆଉ ସବୁଜିମାକୁ ଫେରି ପାରୁନାହିଁ। କବି ଟି.ଏସ୍. ଏଲିୟଟ କବିତାର ଶେଷ ଭାଗରେ ପ୍ରାଚ୍ୟ ଦର୍ଶନକୁ ଆଶ୍ରୟ କରି ଏହି ରୁଗ୍ଣ ସମାଜକୁ ଉଦ୍ଧାର କରିବା ପାଇଁ କାମନା କରୁଛନ୍ତି। ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣିତ ଦତ୍ତ ଦୟାତମ ଦମ୍ୟତ, ଅର୍ଥାତ୍ ମହତ କାରଣ ପାଇଁ ଆତ୍ମସମର୍ପଣ କରି ଦୟା ପ୍ରଦର୍ଶନ, ଆତ୍ମସଂଯମ ଭିତରେ ଅଧୋଗତି ମାନବ ଜୀବନର ବା ମାନବ ଜାତିର ଉର୍ଦ୍ଧ୍ୱଗମନ ପାଇଁ କେମିତି ସମ୍ଭବ, ସେ କଥା ସେ କହୁଛନ୍ତି। ଲଣ୍ଡନ ସେତୁ ଭୁଶୁଡ଼ି ପଡୁଛି। London Bridge is falling down, falling down. ତାକୁ ସେ ପ୍ରତୀକାତ୍ମକ ଭାବରେ କହୁଛନ୍ତି। ତେଣୁ ଯଦି ଆଧ୍ୟାତ୍ମିକ ଚେତନା ମଣିଷର ଆଉଥରେ ପୁଣି ଆରମ୍ଭ ହବ, ଯଦି ସେ ଚେତନାର ବଶବର୍ତ୍ତୀ ନ ହୁଏ, ତାହେଲେ ଧ୍ୱଂସ ଲାଗି ରହିବ। ସେ କଥାକୁ ସେ ପ୍ରକାଶ କରୁଛନ୍ତି। ମଧୁକ୍ଷରା ବସୁନ୍ଧରାକୁ ଜଳରେ ଧୋଇ ଦେଇ ପୁଣି ଥରେ ନବପ୍ରାଣ ସଞ୍ଚାର କରିବା ପାଇଁ କବି ଦତ୍ତ ଦୟତମ ଦମ୍ୟତ ଶାନ୍ତି ଶାନ୍ତି ଶାନ୍ତି, ଉପନିଷଦର ଏଇ ଯୋଉ ଓଙ୍କାର ପ୍ରଣବ ଧ୍ୱନି ଭିତରେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦର୍ଶନର ଗୋଟିଏ ଅପୂର୍ବ ସମନ୍ୱୟ ଘଟିଲେ ହିଁ ମାନବ ଜାତି ପାଇଁ ସମ୍ଭବ ହେବ ପୁନରୁଦ୍ଧାର, ତାହା ସେ ଦିବ୍ୟବାଣୀ ଶୁଣେଇଛନ୍ତି। ଏ ଯୋଉ ଟାଇରେସିଆ ୱେଷ୍ଟଲ୍ୟାଣ୍ଡର ମୁଖ୍ୟ ଚରିତ୍ର, ସେ ଆଧୁନିକ ସଭ୍ୟତାର ଧ୍ୱଂସ ବିମୁଖୀର ଗୋଟେ ଦ୍ରଷ୍ଟା, ସେ ଦେଖୁଛି। ଥେବସର ରାଜା ଅଡିପସ୍ ସମ୍ପର୍କୀୟ ଯୋଉ କିମ୍ବଦନ୍ତୀ, ସେଠି ଟାଇରେସିଆ ଗୋଟିଏ ଚରିତ୍ର ଥିଲା। ସେଠୁ ଆଣି ଏଇ ଯୋଉ ୱେଷ୍ଟଲ୍ୟାଣ୍ଡରେ ସେ ଗୋଟିଏ ଚରିତ୍ର ନିର୍ମାଣ କରିଛନ୍ତି। ସେଇ ଯୋଉ ଅଡିପସରେ ମାତା ମାନେ ପିତାକୁ ହତ୍ୟା କରି ପୁଅ ମାକୁ ବିବାହ କରୁଛି। ମାତା ପୁତ୍ରର ଏଇ ଯୋଉ ପବିତ୍ର ସମ୍ପର୍କ ଯୌନତା ଏବଂ ବ୍ୟଭିଚାରରେ ପରିଣତ ହେଇଯାଇଛି। ଫଳରେ ସେଠି ଦୁର୍ଭିକ୍ଷ, ଅନାବୃଷ୍ଟି, ମହାମାରୀ, ଭୟଙ୍କର ରୋଗ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ରାଜା ଏହାର କାରଣ ନିରୂପଣ ନ କରିପାରି ଟାଇରେସିଆକୁ ଏହାର ପ୍ରଶ୍ନର ଉତ୍ତର ପଚାରୁଛନ୍ତି, କାହିଁକି ଏସବୁ ରାଜ୍ୟରେ ଘଟିଲା? ରାଜା ତାଙ୍କ ମାକୁ ବିବାହ କରିଛନ୍ତି, ତେଣୁ ଏହିପରି ଘଟିଛି ବୋଲି ଟାଇରେସିଆ କହୁଛନ୍ତି। କୁଚ୍ଛ୍ର ସାଧନା, ଆତ୍ମନିର୍ବାସନ, ଆତ୍ମଦଣ୍ଡ ଭିତରେ ହିଁ ଭବିଷ୍ୟତ ଉର୍ବରମୟ ହବ। ଏଲିୟଟଙ୍କର କବିତାରେ ଟାଇରେସିଆ କିନ୍ତୁ ଚକ୍ଷୁହୀନ, ସେ କିଛି ଦେଖିପାରେନି, ହେଲେ ସେ ଅନାଗତ ଭବିଷ୍ୟର କାଳକୁ ସେ ଦେଖିପାରେ। ତେଣୁ ୱେଷ୍ଟଲ୍ୟାଣ୍ଡ କବିତାରେ କବି ଟାଇରେସିଆକୁ ମୁଖ୍ୟ ଚରିତ୍ର ରୂପରେ ଗ୍ରହଣ କରିଛନ୍ତି। ଏଲିୟଟ ପୋଡ଼ା ଭୂଇଁ ସାଙ୍ଗରେ ସେ ତାକୁ ତୁଳନା କରିଛନ୍ତି। ଯୁଦ୍ଧରେ ଆଜି ସବୁ ଦେଶ ବ୍ୟାପୃତ ରହିଛନ୍ତି, ସମାଜରେ ଶାନ୍ତି ଅପସୃତ ହେଇଯାଇଛି, ବସ୍ତୁବାଦୀ ମଣିଷ ସ୍ୱାର୍ଥବାଦୀ ହେଇଯାଇଛି।
ତେଣୁ ଆଧୁନିକ ମଣିଷରୁ ଯେଉଁ ଯୁଗ ଯୁଗରୁ ଯେଉଁ ଆଧ୍ୟାତ୍ମିକତା ଥିଲା, ସେଇ ଚେତନା ଆଜି ଲୁପ୍ତ ହେବାକୁ ବସିଛି। ସେଇଥିପାଇଁ ଆଜି ଯୌନ ବିଭୀଷିକାର ତାଣ୍ଡବ ଲୀଳା। ଆଜି ପୃଥିବୀ ନିଜର ସହନ ଶକ୍ତିକୁ ହରେଇ ବସିଛି। ଟାଇରେସିଆ ଲଣ୍ଡନର ପ୍ରତିଟି ସ୍ଥାନରେ ଦେଖୁଛି ବ୍ୟଭିଚାରର ତାଣ୍ଡବ ଲୀଳା। ପ୍ରଥମେ ଆଧୁନିକ ମଣିଷ ବିଜ୍ଞାନ ଓ ବୈଷୟିକ ଜ୍ଞାନରେ ପାରଙ୍ଗମ ହେଇଥିଲା ବୋଲି ତା ହୃଦୟରୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ପ୍ରୀତି, ମୈତ୍ରୀ, ଏଇ ଯେଉଁ ସ୍ୱର୍ଗୀୟ ଭାବନା ସବୁଯାକ ତିରୋହିତ ହେଇଗଲା, ଦୂରେଇଗଲା। ଆଧ୍ୟାତ୍ମିକ ଅନୁଚିନ୍ତନ ବି ଦୂରେଇଗଲା। ଟାଇରେସିଆ ଚରିତ୍ର ଲଣ୍ଡନର ଯାନ୍ତ୍ରିକ ସଭ୍ୟତା କଥା କହୁଛି। ଆଧୁନିକ ମଣିଷର କୃତ୍ରିମ ଜୀବନଧାରାରେ କେମିତି ସବୁ ମଣିଷ ଅର୍ଥ ପାଇଁ, ଗୋଟେ ପାୱାର ପାଇଁ, ପ୍ରେଷ୍ଟିଜ ପାଇଁ ବ୍ୟସ୍ତ, ସେଇ କଥା ସେ ଏହି କବିତାରେ କହୁଛନ୍ତି। କବି ଟି.ଏସ୍. ଏଲିୟଟ ଆଧୁନିକ ମଣିଷମାନଙ୍କର ଏହି ଯେଉଁ ବିଭତ୍ସ ରୂପକୁ ପୌରାଣିକ ଚରିତ୍ର ଟାଇରେସିଆ ମାଧ୍ୟମରେ ଦେଖେଇ ଦେଇଛନ୍ତି। ଯେମିତି ଅଡିପସ୍ ରାଜ୍ୟରେ ଯୌନ ବ୍ୟଭିଚାର ଯୋଗୁଁ ସବୁ ମଣିଷ ମାରାତ୍ମକ ରୋଗର ଶିକାର ହେଇଥିଲେ, କଳହ ଲାଗି ସେଇ ଯେଉଁ ଦେଶ ନଷ୍ଟ ହେଇଯାଇଥିଲା। ଟାଇରେସିଆ ଯେମିତି ଆଧ୍ୟାତ୍ମିକତାକୁ କେନ୍ଦ୍ର କରି ମୁକ୍ତି ପାଇବା ପାଇଁ ଅଡିପସରେ କହିଥିଲେ, ସେହିପରି ୱେଷ୍ଟଲ୍ୟାଣ୍ଡ କବିତାରେ ଟାଇରେସିଆ ଆଧୁନିକ ମଣିଷର ମୁକ୍ତି ପାଇଁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟରେ ଆଧ୍ୟାତ୍ମିକ ଦର୍ଶନକୁ ସେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ତେଣୁ ଏଇଠି ଆମେ ଯେତେବେଳେ ସରଉଛେ ୱେଷ୍ଟଲ୍ୟାଣ୍ଡ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ପରବର୍ତ୍ତୀ କ୍ଲାସରେ ଆମେ କାଳପୁରୁଷର ଆଲୋଚନା କରିଦେବା ଏବଂ ଶେଷ କ୍ଲାସରେ କାଳପୁରୁଷ ଆଉ ୱେଷ୍ଟଲ୍ୟାଣ୍ଡର ଯେଉଁ ତୁଳନାତ୍ମକ ଅଧ୍ୟୟନ ତାକୁ ମଧ୍ୟ କରିନେବା, କୋଶ୍ଚିନ୍ ଆନ୍ସର କରିଦେବା। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଶେଷରେ ମୁଁ ଧନ୍ୟବାଦ ଦେବି ପିଙ୍କୁକୁ ଏବଂ ଆପଣ ସମସ୍ତଙ୍କୁ ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି। କିନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ପାଠ ଭିଡ଼ିଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ଟେ ତ ନିଶ୍ଚୟ ଦେବେ। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ନମସ୍କାର।